ପ୍ରଳୟଙ୍କରୀ ବନ୍ୟାରେ ଛାରଖାର ସ୍ପେନ୍, ଗଲାଣି 200ରୁ ଅଧିକ ଜୀବନ, ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଧୋଇଯାଇଛି ରାସ୍ତାଘାଟ, ବ୍ରିଜ୍ ଏବଂ ଘରଦ୍ୱାର। ଚାରିଆଡ଼େ ଖାଲି ପାଣି କାଦୁଅର ଘନ ଆସ୍ତରଣ। ଭାଲେନ୍ସିଆ ପ୍ରଦେଶରେ ବ୍ୟାପକ କ୍ଷତି। ୱାଙ୍ଖଡ଼େ ଟେଷ୍ଟରେ ଘାଇଲା କଲେ ଅଶ୍ୱିନୀ ଜାଡେଜା। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 9 ୱିକେଟ୍ରେ ନ୍ୟୁଜିଲାଣ୍ଡ କରିଛି 171 ରନ୍। ଜାଡେଜାଙ୍କୁ 4, ଅଶ୍ୱିନୀଙ୍କୁ 3ଟି ୱିକେଟ୍। 143 ରନ୍ରେ ଆଗୁଆ ଭ୍ରମଣକାରୀ ଟିମ୍। ଜୁଆ ଆଡ୍ଡାରେ ଉଡୁଛି ଟଙ୍କା, ଖୋଲାଖୋଲି ଚାଲିଛି ଖେଳ, ପୋଲିସ ପାଖରେ ନାହିଁ ଖବର। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବରଡିହି ଗାଁରୁ ସାମ୍ନାକୁ ଆସିଲା ଚିତ୍ର। କାଳୀପୂଜା ଅବସରରେ ମେଳା ଭିଡ଼ ଭିତରେ ବେଧଡ଼କ ଚାଲିଛି ଜୁଆ ଖେଳ। ନବୀନଙ୍କ ସୁରକ୍ଷା ବ୍ୟବସ୍ଥା ହ୍ରାସ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ସରକାରଙ୍କ ଆଚରଣ ଆଚମ୍ବିତ କରିଛି କହିଲେ ସଞ୍ଜୟ ଦାସ ବର୍ମା। ଜୟନାରାୟଣଙ୍କର ଜବାବ, ବିରୋଧୀ ଦଳ ନେତା ଥିଲାବେଳେ ନେଇନଥିଲି ସୁରକ୍ଷା, ସେମାନଙ୍କର ଭୟ ଅଛି ସେଥିପାଇଁ ନେଇଛନ୍ତି ସିକ୍ୟୁରିଟି। ବଲାଙ୍ଗୀରରେ ଉପର ଲାନ୍ଥ ଜଳସେଚନ ପ୍ରକଳ୍ପ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟକାରୀ ନେଇ ପୂର୍ବ ବିଜେଡି ସରକାରକୁ ଟାର୍ଗେଟ। 1998ରେ ବିତି ପଡ଼ିଥିବା ପ୍ରକଳ୍ପ 2024 ପର୍ଯ୍ୟନ୍ତ ବି ପୂର୍ଣ୍ଣ କାର୍ଯ୍ୟକ୍ଷମ କାହିଁକି ହେଲାନି ବୋଲି ପ୍ରଶ୍ନ। ନନ୍ଦନକାନନରେ ନୂଆ ଅତିଥି, 4 ଶାବକଙ୍କୁ ଜନ୍ମ ଦେଲା ଧଳା ବାଘୁଣୀ ରୂପା। ସମସ୍ତେ ସୁସ୍ଥ ଅଛନ୍ତି। ସିସିଟିଭି ଜରିଆରେ ମା ଏବଂ ଛୁଆଙ୍କ ଉପରେ ରହିଛି ନଜର। ପ୍ରାଣୀ ଉଦ୍ୟାନରେ ତୃତୀୟ ଥର ମା ହେଲା ବାଘୁଣୀ। 59 ବର୍ଷରେ କିଙ୍ଗ ଖାନ ଶାହରୁଖଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ। ଫେଭରେଟ୍ ତାରକାଙ୍କର ଟିକେ ଝଲକ ପାଇବାକୁ ବିକଳ ଫ୍ୟାନ୍। ଶାହରୁଖ ଆସୁଥିବା ଖବର ଶୁଣି ମୁମ୍ବାଇର ବାଳ ଗନ୍ଧର୍ବ ରଙ୍ଗମନ୍ଦିର ପରିସରରେ ପ୍ରବଳ ଭିଡ଼।